କଂଗ୍ରେସ କର୍ମୀଙ୍କୁ ଉଠାଇ ନେଲା ପୋଲିସ। ପ୍ରଭାତୀ ପରିଡ଼ାଙ୍କ ବାସଭବନ ଘେରାଉ ବେଳେ ଉଠାଇ ନେଲା ପୋଲିସ। ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲା କଂଗ୍ରେସ। ତେବେ ପୁରୀ ନାବାଳିକାଙ୍କୁ ଜାଳିଦେବା ଘଟଣାରେ କଂଗ୍ରେସ ଏହି ପ୍ରତିବାଦ କରିବା ସମୟରେ ପୋଲିସ ଉଠାଇ ନେଇଥିବା ଜଣାପଡ଼ିଛି।
ଦିନ ଦ୍ୱିପହରରେ ପୋଡ଼ି ଦିଆଯାଉଛି, ରେପ୍ ଭଳି ସଙ୍ଗୀନ ଅଭିଯୋଗ ଆସୁଛି, ତଦନ୍ତରେ ଜଣାପଡ଼ିବ। କିନ୍ତୁ ଏଠି ଅପରାଧୀମାନେ ସାହସ କାହାଠୁ ପାଉଛନ୍ତି? ଏଠି କାହିଁକି ସବୁଦିନ ନାରୀମାନେ, ମହିଳାମାନେ ଅସୁରକ୍ଷିତ ହେବେ? ଦିନ ପ୍ରତି ନୀତିଦିନିଆ ଘଟଣା ହେଇଗଲାଣି। ଗୋପାଳପୁର ଘଟଣା ହଉ, ବାଲେଶ୍ୱର ଏଫଏମ୍ ଘଟଣା ନ ବୁଣୁ ସାର୍ 11 ପୁଡ଼ିନି, ଆଜି ନିମାପଡ଼ାରେ ଏଭଳିଆ ଘଟଣା ଦେଖିବାକୁ ମିଳୁଛି। ତମ ଓଡ଼ିଶାକୁ ଛାରଖାର କରିଦେଇଛ, ଓଡ଼ିଶାକୁ ମହିଳାମାନଙ୍କୁ ସୁରକ୍ଷା ଦେଇପାରିନ, ସୁରକ୍ଷା ଦେବାରେ ବିଫଳ ହେଇଛ। ତୁରନ୍ତ ଇସ୍ତଫା ଦିଅ, ପଦ ଛାଡ଼। ଆଇନ ମନ୍ତ୍ରୀ କୁଆଡ଼େ ଗଲେ? ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ। ପୋଲିସ ଦେଖନ୍ତୁ, ଅପରାଧୀମାନଙ୍କୁ ନିୟନ୍ତ୍ରଣ କରିପାରୁନି। ଆମେ ନ୍ୟାୟ ମାଗିବାକୁ ଆଇଛୁ, ସରକାରକୁ ସଚେତନ କରି ହେଉଛୁ। ପୋଲିସ କେମିତି ହେଉଛି? ଏ ପୋଲିସ ସେତିକି ଅପରାଧୀ ଉପରେ ଯଦି କାମ କରିଥାନ୍ତା, ଆଜି ମହିଳା ସୁରକ୍ଷା ହେଇଥାନ୍ତା, ଅପରାଧୀ ନବଲୀଡ଼ ହେଇଥାନ୍ତା। କାରଣ ଆଜି ଯେ ମହିଳା ସୁରକ୍ଷା ପାଇଁ ଗୃହ କମିଟି କରୁନାହାନ୍ତି, ଅପରାଧୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଯେତେ ଘଟଣା ଘଟିଲାଣି, ଯଦି ସରକାର ଅପରାଧୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ଆଜି ଏଭଳିଆ ଘଟଣା ଦେଖିବାକୁ ମିଳିନଥିଲା।